Hello friends, welcome to back our channel Royal Edit Zone. Friends, ମୁଁ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ହେଉଛି ଆପଣ ଦେଖିଲେ ପ୍ରିଭିୟୁ ଜଷ୍ଟ ଏଇଭଳି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରି ଶିଖିବା ପାଇଁ ବହୁତ ସହଜରେ ସିମ୍ପଲ୍ ଟ୍ରିକ୍ରେ ଭିଡ଼ିଓ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରୟାଲ ଏଡ଼ିଟ୍ ଜୋନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି ଷ୍ଟାଟସ୍ ଭିଡ଼ିଓ ରିଲେଟେଡ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପରେ ରଖିଦେଉଛି ସାଙ୍ଗମାନେ, ପ୍ଲିଜ୍ ଦୟାକରି ଆପଣ ଭିଡ଼ିଓଟି ଯଦି ଆପଣ ଦେଖିନାହାନ୍ତି, ପୁରା ଫୁଲ୍ରେ ଦେଖନ୍ତୁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ସ୍କିପ୍ କରି କିଛି ବୁଝିପାରିବେନି, ବିନା ସ୍କିପ୍ କରି ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଗୋଟେ ଲେଖିଦେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସିମ୍ପଲି କ'ଣ କରିବେ, ଭିଡ଼ିଓ ଷ୍ଟାର୍ଟ କରିବା କହି ରଖୁଛି। ସିମ୍ପଲି ଭିଡ଼ିଓଟି ଏଡ଼ିଟିଂ କରିବା ପାଇଁ ହେଲେ ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ଜରୁରୀ ଅଛି। କାଇନ୍ ମାଷ୍ଟର ଆପ୍ଲିକେସନ୍ ମୋଡ଼ ଭର୍ସନ୍ ଡାଉନଲୋଡ଼ କରିବାକୁ ହେଲେ ସିମ୍ପଲି କ'ଣ କରିବେ ନା, ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ସେଥିରେ ମୁଁ ଲିଙ୍କ୍ ଦେଇଦେବି କାଇନ୍ ମାଷ୍ଟର ମୋଡ଼ APK, ସିଧା ଡାଉନଲୋଡ଼ କରିଦେବେ। ନୋ ୱାଟରମାର୍କ, କିଛି ବହୁତ ବହୁତ ପ୍ରିମିୟର ଜିନିଷ ଆପଣ ଫ୍ୟୁଚର୍ ମିଳିବ। ସେ ସିମ୍ପଲି କ'ଣ କରିବେ, ଯାହା ବି ମୁଁ ଏଠି ୟୁଜ୍ କରିବି, ଟେମ୍ପଲେଟ୍ ବଗେରା ଯାହା ବି ମୁଁ ୟୁଜ୍ କରିବି ସବୁ ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଥିବ, ସିଧା ଆପଣ ଡାଉନଲୋଡ଼ କରିନିଅନ୍ତୁ। ଚାଲନ୍ତୁ ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସିମ୍ପଲି କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିଦେଇ, କ୍ରିଏଟ୍ ନ୍ୟୁରେ କ୍ଲିକ୍ କଲା ପରେ 9.16 ରଖିଦେବେ। ରଖିଦେଲା ପରେ ଦେଖନ୍ତୁ, ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ପାଇଁ 9.16 ରଖିଦେଲା ପରେ ନେକ୍ସଟ କରିଦେବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ସିମ୍ପଲି କ'ଣ କରିବେ, ଦେଖନ୍ତୁ ମୁଁ ଏକ ଭିଡ଼ିଓ ଦେଇଛି, ସେ ଭିଡ଼ିଓଟି ଅତି ସହଜ ସାଙ୍ଗ, ଏଇଟା ଭିଡ଼ିଓଟି ବହୁତ ସହଜ ଭିଡ଼ିଓଟେ। ସିମ୍ପଲି ଆପଣ ଜଲ୍ଦି ଶିଖି ଦିଅନ୍ତୁ, ଭିଡ଼ିଓଟି ବଢ଼ିଆ ଅତି ସହଜ ଭିଡ଼ିଓଟି ଅଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼ କ୍ଲିକ୍ କଲା ପରେ ଦେଖନ୍ତୁ କିଛି ଏଇଭଳି ଇଣ୍ଟରଫେସ୍ ହେବ। ତାପରେ କ'ଣ କରିବେ, ଏକ ଭିଡ଼ିଓଟି ବାଛିନେବେ। ବାଛିଲା ପରେ ସିମ୍ପଲ୍ ଦେଖନ୍ତୁ ଭିଡ଼ିଓଟି ଆମର କୋଭଳି ଅଛି। ସିମ୍ପଲ୍ ଦେଖନ୍ତୁ ଏଇ ଭିଡ଼ିଓଟି ସାଙ୍ଗମାନେ ଆପଣ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଥିବି, ଡାଉନଲୋଡ଼ କରିନିଅନ୍ତୁ। ସିମ୍ପଲ୍ କ'ଣ କରିବେ, ଏଇ ପୋଜିସନ୍ ଆଣିକି ଆପଣ ଏହାକୁ ଏଇଠୁ ନହେଲେ ଆପଣ ଏଇ ପୋଜିସନ୍ ରଖିକି ଟ୍ରିମ୍ ଟୁ ରାଇଟ୍ କରିଦେବେ। ଦେଖି ଦିଅନ୍ତୁ, ଟ୍ରିମ୍ ଟୁ ରାଇଟ୍ କରିଦେବେ। କଲା ପରେ ଟ୍ରିମ୍ ଟୁ ରାଇଟ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ସେ ସାଙ୍ଗମାନେ ମୋ ସ୍ପିକରଟାକୁ ଅଫ୍ କରିଦେବେ, କାହିଁକିନା କପିରାଇଟ୍ ଇସ୍ୟୁ ଆସିପାରେ। ସିମ୍ପଲି କ'ଣ କରିବେ, ଦେଖିଦିଅନ୍ତୁ ଥରେ ଭିଡ଼ିଓଟି ଆମର କୋଭଳି ହେଇଛି। ସାଙ୍ଗମାନେ ପ୍ଲିଜ୍ ଦୟାକରି ଆପଣ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସିମ୍ପଲ୍ ତାପରେ କ'ଣ କରିବେ, ଦେଖନ୍ତୁ ଆପଣ ଏଇ ଯେଉଁ ଆଇକନ୍ଟି ଅଛି, ଆଇକନ୍ରେ କ୍ଲିକ୍ କରିଦେଇକି ଟିକେ ସାଙ୍ଗମାନେ ଆକୁ ଟିକେ ଜୁମ୍ କରିଦେବେ। ଟିକେ ଜୁମ୍ କଲା ପରେ ଏଠି ଯେଉଁ ଦେଖନ୍ତୁ ଇକ୍ୱାଲ୍ ଚିହ୍ନ ଅଛି, ମାନେ ଡବଲ୍ ଗାର ଯେଉଁ ଚିହ୍ନ ଅଛି, ରାଇଟ୍ କ୍ଲିକ୍ କରିଦେବେ। ତାପରେ ରାଇଟ୍ ଚିହ୍ନ ଆଉଥରେ କ୍ଲିକ୍ କରିଦେବେ। କଲା ପରେ ଦେଖିଦିଅନ୍ତୁ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଆପଣଙ୍କ ଭିଡ଼ିଓଟି ଯେଉଁ ଲେୟରଟି ପାଖକୁ ପଳେଇ ଆସିବ। ଆଉ ସିମ୍ପଲ୍ ଲାଷ୍ଟକୁ ପଳେଇଲା ପରେ ଦେଖନ୍ତୁ କିଛି ଏଇଭଳି ଇଣ୍ଟରଫେସ୍ ହେବ। ସିମ୍ପଲ୍ ତାପରେ କ'ଣ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଦେଖିଦିଅନ୍ତୁ। ତାପରେ କ'ଣ କରିବେ, ଦେଖନ୍ତୁ ଆପଣ ଯେଉଁ ଫଟୋ ବାଛିଥିବେ ସେ ଫଟୋ ଗୁଡ଼ିକୁ ବାଛି ନେବେ। ସିମ୍ପଲ୍ ଦେଖନ୍ତୁ ମୁଁ ମୋ ଫଟୋ ଗୁଡ଼ିକୁ ବାଛି ନେଉଛି। ଦେଖିଦିଅନ୍ତୁ। କଲା ପରେ ଆପଣ ଯେକୌଣସି ଫଟୋ ନେବାର ଇଚ୍ଛା ଥିବ, ତାପରେ ଏଇଭଳିଆ କ୍ଲିକ୍ କରି ଆପଣ ଗୋଟେ ଗୋଟେ ଫଟୋ ଚୁଜ୍ କରିଦେବେ। ଏପଟେ ଫେରେ ଆପଣ ରାଇଟ୍ ଚିହ୍ନକୁ ସ୍କ୍ରଲ୍ କରିକି ଯେକୌଣସି ଫଟୋ ଏକ ଚୁଜ୍ କରିଦେବେ। ଦେଖିଦିଅନ୍ତୁ ମୁଁ ଫଟୋ ଚୁଜ୍ କରିଦେବି, ଆପଣ ବି କରିଦିଅନ୍ତୁ। ଆପଣ ଯେକୌଣସି ଆପଣ ନିଜ ଫଟୋ ନେଇପାରନ୍ତି, ଆପଣ ଯାହାର ବି ଫଟୋ ନେଇପାରନ୍ତି। ଏଇଭଳି ଭିଡ଼ିଓ ଏଡ଼ିଟିଂ କରି ଆପଣ ଯାହାର ବି ଫଟୋ ନେଇପାରନ୍ତି। ସିମ୍ପଲ୍ ଦେଖିଦେବେ ଆମର କେଉଁଭଳି ଭିଡ଼ିଓଟି ହେଇଯାଇଛି। ସିମ୍ପଲି କ'ଣ କରିବା ଦେଖନ୍ତୁ, ତାପରେ ଏଇ ସିମ୍ପଲି ଏଇଠି କ'ଣ କରିବା, ସେମାନେ ଗୋଟେ ଭିଡ଼ିଓ ଗୋଟେ ଫଟୋଟିକୁ ଡିଲିଟ୍ କରିଦିଅନ୍ତୁ। କଲା ପରେ ଦେଖନ୍ତୁ ତାପରେ କ'ଣ କରିବା, ସିମ୍ପଲି ଆର ଦେଖନ୍ତୁ ଏଇ ଯେଉଁ ପୋଜିସନ୍ ଆପଣ ଏଇଠି ଗୋଟେ ଯିବେ, ସବା ତଳକୁ ପଳେଇବେ, ଦେଖନ୍ତୁ ଏକ୍ସଟ୍ରାକ୍ଟ ଅଡ଼ିଓ, ସିମ୍ପଲି ଏଟାକୁ କ୍ଲିକ୍ କରିଦେବେ। କଲା ପରେ ଦେଖିଦିଅନ୍ତୁ ତାପରେ କିଛି ଏଇଭଳି ଇଣ୍ଟରଫେସ୍ ହେଇଯିବ। ସିମ୍ପଲି ଆର କ'ଣ କରିବେ, ଆର ସାଙ୍ଗରେ ମ୍ୟୁଟ୍ କରିଦେଇଥିବେ। ମ୍ୟୁଟ୍ କଲା ପରେ ସାଙ୍ଗମାନେ ଏଇଟାକୁ ଓପନ୍ କରିଦେବେ। ଓପନ୍ କଲା ପରେ ଦେଖନ୍ତୁ ଏଇଟା କ'ଣ କରିଥିବେ ନା, ଆପଣ ଏତିକି ବାଟ ଥିବ। ସିମ୍ପଲି ଆପଣ ଏଇ ପୋଜିସନ୍ ଆର ଆପଣ କ'ଣ କରିବେ ନା, ଏଇ ପୋଜିସନ୍କୁ ଲଙ୍ଗ୍ କରିଦେବେ। ଲଙ୍ଗ୍ କଲା ପରେ ଦେଖିଦିଅନ୍ତୁ ତାପରେ ସିମ୍ପଲି କ'ଣ କରିବେ ନା, ଏଇଠୁ ଆପଣ ଏଇଠୁ କ୍ଲିକ୍ କରିଦେଇକି ଅଡ଼ିଓ ଉପରେ ସିମ୍ପଲି କଟ୍ କରିଦେବେ, ଟ୍ରିମ୍ ଟୁ ଲେଫ୍ଟ କରି କଟ୍ କରିଦେବେ। କଲା ଦେଖି ଦିଅନ୍ତୁ କିଛି ଏଇଭଳି ଇଣ୍ଟରଫେସ୍। ସାଙ୍ଗମାନେ ଦୁଇଟି ଫଟୋ ୟୁଜ୍ କରିପାରିବେ ଆପଣ। ଆପଣ ଯଦି ଦୁଇଟି ଫଟୋ ନ ୟୁଜ୍ କରିପାରିଲେ ତାହେଲେ ସିମ୍ପଲି କ'ଣ କରିବେ ନା, ଫଟୋ ଗୁଡ଼ିକୁ ଟିକେ ଆପଣଙ୍କ ଡ୍ୟୁରେସନ୍ଟିକୁ କମ୍ କରିଦିଅନ୍ତୁ। ଡ୍ୟୁରେସନ୍ କମ୍ କଲେ କ'ଣ ହେବ ନା, ଆପଣ ଷ୍ଟାଟସ୍ ଭିଡ଼ିଓଟି ଫୁଲ୍ରେ ହେଇପାରିବ। ସିମ୍ପଲି କ'ଣ ଟିକେ ଦେଖନ୍ତୁ, ପୁରା ଆଡ଼ଜଷ୍ଟ ଅନୁସାରେ କରିଦିଅନ୍ତୁ। ମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି, ସିମ୍ପଲି ଏଇ ପୋଜିସନ୍କୁ ଅନ୍ କରିକି ଆପଣ ଆଡ଼ଜଷ୍ଟ କରିପାରିବେ। ସବୁବେଳେ ତୁମେ ତା ଆଉ କହି ରଖୁଛି, ଡ୍ୟୁରେସନ୍କୁ ବଡ଼ କରିକି ଆପଣ ସବୁବେଳେ ଭିଗ୍ନେଟ୍ଟାକୁ ଅନ୍ କରିଦେବେ। ସବୁ ଫଟୋରେ ଭିଗ୍ନେଟ୍ଟାକୁ ଅନ୍ କରିଦିଅନ୍ତୁ। ଭିଗ୍ନେଟ୍ ଅନ୍ କଲେ ମାନେ ଭିଡ଼ିଓଟି କ୍ଲାରିଟିଟା ଟିକେ ଆସିଯିବ। ସିମ୍ପଲ୍ ଆଇଲା ପରେ ଦେଖନ୍ତୁ ତାପରେ କ'ଣ କରିବେ ନା, ଏଇଭଳି କିଛି ଇଣ୍ଟରଫେସ୍ ହେଇଯିବ। ସିମ୍ପଲ୍ ତାପରେ ଦେଖି ଇଫେକ୍ଟ ଆମର ହେଇଯାଇଛି। ସିମ୍ପଲି ତାପରେ କ'ଣ କରିବେ, ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଇକି କଲା ପରେ କିଛି ଏଇଭଳି ଇଫେକ୍ଟଟିକୁ ଡାଉନଲୋଡ଼ କରିଥିବେ। କାରଣ ଇଫେକ୍ଟ ଯଦି ଡାଉନଲୋଡ଼ କରିନାହାନ୍ତି ତାହେଲେ ସିଧା ଆପଣ ଏଇଠୁ କ୍ଲିକ୍ କରିକି ଇଫେକ୍ଟ ଯାଇକି ଡାଉନଲୋଡ଼ କରିଦେବେ। ସେମାନେ ଲାଷ୍ଟକୁ କହିଦେବି ଆପଣ କିଭଳି ଇଫେକ୍ଟକୁ ଡାଉନ୍ କରିବେ। ସିମ୍ପଲ୍ ଦେଖିଦିଅନ୍ତୁ, ଆପଣ କ'ଣ କରିବେ ନା 1 ରଖିଦେବେ। 1 ରଖିଲା ପରେ ଦେଖନ୍ତୁ, ଆଉ ଥରେ ଏ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେଇକି ତାପରେ ଫେର୍ ସାଙ୍ଗମାନେ କ'ଣ କରିବେ ନା ସେଇ ଇଫେକ୍ଟକୁ ରଖିନେବେ। ଫେର୍ ସେଇ ଇଫେକ୍ଟକୁ ସାଙ୍ଗମାନେ କ'ଣ କରିବେ ନା ରଖିଦେବେ, 10 ଇଫେକ୍ଟକୁ ରଖିଦେବେ। ତାପରେ ସେଟା 9 ରଖିଲେ, 10 ରଖିଦେଇକି ରାଇଟ୍ କ୍ଲିକ୍ କରିଦେବେ। ତାପରେ ସିମ୍ପଲ୍ ଆଉ ଥରେ ପ୍ଲସ୍ ଆଇକନ୍ କରି ପୂର୍ବ ଭଳି ଲାଇନ୍ ବାଲା କ୍ଲିକ୍ କରିକି ଜୁମ୍ ଟୁ ସୁଇଚ୍ କରିକି ଆପଣ 10 ବାଲା ରଖିଦେବେ। 10 ବାଲା ରଖିଲା ପରେ 1.5 ରଖିଦେବେ। ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ, କିଛି ଏଭଳି ଇଣ୍ଟରଫେସ୍ ହେବ। ସିମ୍ପଲି ଏଇ ଫଟୋଟା କ'ଣ କରିବେ, କ୍ଲିକ୍ କରିଦେଇକି ଆପଣ ଡ୍ୟୁରେସନ୍ଟା କ'ଣ କରିବେ ନା ଦେଖିଦିଅନ୍ତୁ, ଡ୍ୟୁରେସନ୍ ଆପଣ ଏଠି ଆଡ଼ଜଷ୍ଟ କରିଦେବେ, ଗୀତଟିକୁ ଲିରିକ୍ସକୁ ନେଇ ଆସିବେ। ଆଣିଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ସିମ୍ପଲ୍ ଦେଖିଦିଅନ୍ତୁ, ଆମର କେଉଁଭଳି ଷ୍ଟାଟସ୍ ଭିଡ଼ିଓଟି ବନିଯାଇଛି। ସିମ୍ପଲି ଦେଖିଦିଅନ୍ତୁ, ଏଇ ଫଟୋ ଟିକେ ଡ୍ୟୁରେସନ୍ ଲଙ୍ଗ୍ କରିଦିଅନ୍ତୁ ନା ପୁରା ତରିକାରେ ଆପଣ ଯେମିତି ଭିଡ଼ିଓଟି ଲାଷ୍ଟ ରହିବ। ରହିଲା ପରେ ସିମ୍ପଲି ଏଇ ଫଟୋ ଉପରେ କ୍ଲିକ୍ କରିକି ଆପଣ କ୍ଲିପ୍କୁ ଯାଇକି ଆପଣ କିଛି ଏଇଭଳି ଏଇଟାକୁ ଦିଅନ୍ତୁ। ସେମାନେ ଆପଣ ବି ଏଇଠୁ ଯାଇକି ଆପଣ ଏଟାକୁ ଡାଉନଲୋଡ଼ କରିପାରିବେ। କଲା ରାଇଟ୍ ଚିହ୍ନ କ୍ଲିକ୍ କରିଦେଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ହେଇଯିବ। ସେ କ'ଣ କରିବେ, ତାପରେ ଭିଡ଼ିଓଟିକୁ ସେଭ୍ କରିଦେବେ। ଆପଣ ଭିଡ଼ିଓଟି ଆପଣ ଯେକୌଣସି 720 କରିପାରିବେ, 540 କରିପାରିବେ, 360 କରିପାରିବେ, ଆପଣ 30 ରଖିବେ, 25 ରଖିବେ, 24 ରଖିବେ, ଯେକୌଣସି ଆପଣ ଇଚ୍ଛା ଯାହା ବି ରଖିପାରିବେ। ଆପଣ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣ ଗୋଟେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ବେଲ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣ ପରବର୍ତ୍ତୀ ଭିଡ଼ିଓ ଦେଖା।